ହ୍ୟାଲୋ ଫ୍ରେଣ୍ଡସ୍, ଗୃହ ପ୍ରବେଶ ପରେ ଶାଶୁ ଘରେ କିପରି ଅଛନ୍ତି ଅର୍ଚ୍ଚିତା ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିଥିବେ କି ଅଲିଉଡ଼ର ଲୋକପ୍ରିୟ ହିରୋ ହିରୋଇନ୍ ସବ୍ୟସାଚୀ ଓ ଅର୍ଚ୍ଚିତା ଦୁହେଁ ପରସ୍ପରକୁ ଭଲ ପାଉଥିଲେ। ଗତ କିଛି ଦିନ ତଳେ ସେ ବିବାହ ବନ୍ଧନରେ ବାନ୍ଧି ହୋଇ ସାରିଛନ୍ତି। ସେ ରାଜସ୍ଥାନର ଧୋଜପୁରରେ ରାଜକୀୟ ଢଙ୍ଗରେ ବିବାହ କାର୍ଯ୍ୟ ଶେଷ କରିଛନ୍ତି। ତାଙ୍କ ବାହାଘରରେ ତାଙ୍କ ଉଭୟଙ୍କ ପରିବାର ଲୋକ ସେଠାରେ ଉପସ୍ଥିତ ଥିଲେ ଆଉ ଢେର ସାରା ମଜାମସ୍ତି କରୁଥିବାର ଭିଡ଼ିଓ, କିଛି ଫଟୋ ମଧ୍ୟ ସେ ଦର୍ଶକମାନଙ୍କ ସହ ସେୟାର କରିଛନ୍ତି। ଗତକାଲି ସବ୍ୟସାଚୀ ଓ ଅର୍ଚ୍ଚିତା ଓଡ଼ିଶାକୁ ଫେରିଛନ୍ତି। ଓଡ଼ିଶାକୁ ଫେରିଲା ପରେ ବହୁତ ଫ୍ୟାନ୍ ତାଙ୍କର ସେଠାରେ ଉପସ୍ଥିତ ଥିଲେ ଆଉ ତାଙ୍କୁ ଦେଖିବା ପାଇଁ ସମସ୍ତ ଫ୍ୟାନ୍ମାନଙ୍କର ମଧ୍ୟ ଭିଡ଼ ଜମିଥିଲା। ଏହାପରେ ସବ୍ୟସାଚୀ ଓ ଅର୍ଚ୍ଚିତା ଦୁହେଁ ସବ୍ୟସାଚୀଙ୍କ ଘରକୁ ଯାଇଛନ୍ତି, ଯେଉଁଠିକି ସବ୍ୟସାଚୀଙ୍କ ଘରେ ଅର୍ଚ୍ଚିତାଙ୍କର ଗୃହ ପ୍ରବେଶର ସ୍ୱାଗତ କରାଯାଇଛି। ସେସବୁର କିଛି ଫଟୋ ସବ୍ୟସାଚୀ ଓ ଅର୍ଚ୍ଚିତା ନିଜ ଫେସବୁକ୍ ବା ଇନଷ୍ଟାଗ୍ରାମ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। ଗୃହ ପ୍ରବେଶର ପର୍ବଟି ଖୁବ୍ ରୀତିନୀତିର ସହିତ ସେ ସମ୍ପନ୍ନ କରିଛନ୍ତି। ଏଥିସହିତ ଅର୍ଚ୍ଚିତା ସବ୍ୟସାଚୀଙ୍କ ଘରେ ଖୁବ୍ ଖୁସି ଥିବାର ମଧ୍ୟ ନଜର ଆସିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ସବ୍ୟସାଚୀ ଓ ଅର୍ଚ୍ଚିତା କେମିତି ଲାଗନ୍ତି ବା ସବ୍ୟସାଚୀ ଓ ଅର୍ଚ୍ଚିତାଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ।